ଆଇପିଏଲ୍ ଟ୍ରଫି ଜିତିବା ମୋର ବଡ଼ ସ୍ୱପ୍ନ, ଆରସିବି ପାଇଁ ବିରାଟ କୋହଲିଙ୍କ ଭାବପ୍ରବଣ ପୋଷ୍ଟ। ଖବରଟି ଜାଣିବା ପରେ ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ପାଖକୁ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆମ ଲାଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି ନକରି ଫଟାଫଟ ଖବରକୁ ନଜର ପକାଇବା। ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଆଇପିଏଲ୍ରେ ଦମ ଦେଖିବାକୁ ତୟାର। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜକୁ ବିଶ୍ରାମ ନେଇଥିଲେ। ବର୍ତ୍ତମାନ ବିରାଟ କୋହଲି ଆଶାବାଦୀ ଯେ ଯେପରି ସ୍ମୃତି ମନ୍ଧାନା ନେତୃତ୍ୱରେ ଡବ୍ଲ୍ୟୁପିଏଲ୍ ଜିତି ସାରିଛି, ସେହିପରି ନେତୃତ୍ୱ ପୁରୁଷ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଟାଇଟନ ଜିତୁ। ଏଥିରେ କିଛି କରିସ୍ମା କରିବାକୁ ତୟାର ହେଉଛି ଆରସିବି ବ୍ରିଗେଡ୍। ତାଙ୍କର ବିଶ୍ୱାସ ଅଛି ଯେ ପୁରୁଷ ଟିମ୍ ମଧ୍ୟ ଏଥର ଆଶ୍ଚର୍ଯ୍ୟଜନକ ପରଫର୍ମାନ୍ସ ଦେବାକୁ ରେଡି। ଡବ୍ଲ୍ୟୁପିଏଲ୍ ଜିତିବା ଏବଂ ଆଇପିଏଲ୍ ଟ୍ରଫି ଜିତିବା ପାଇଁ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର କୀର୍ତ୍ତିମାନଙ୍କ ଅନୁକରଣ କରିବାକୁ କୋହଲି ଆଶା ପ୍ରକଟ କରିଛନ୍ତି। ବିରାଟ କୋହଲି ଏହା ମଧ୍ୟ କହିଛନ୍ତି ଯେ ଆଇପିଏଲ୍ ଟ୍ରଫି ଜିତିବା କିପରି ଅନୁଭବ କରୁଛି, ସେ ଅନୁଭବ କରିବାକୁ ଚାହୁଁଛନ୍ତି। କୋହଲି ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ସର୍ବଦା ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ଏକ ଅଂଶ ହୋଇ ରହିବ। ମଙ୍ଗଳବାର ଦିନ ଆରସିବି ଅନବକ୍ସିଂ ଇଭେଣ୍ଟରେ କିଙ୍ଗ କୋହଲି ଏହି କଥା ସ୍ପଷ୍ଟ କରିଛନ୍ତି। ବାସ୍ତବରେ ରୟାଲ ଚ୍ୟାଲେଞ୍ଜ ବାଙ୍ଗାଲୋର ମହିଳା ଦଳ ରବିବାର ଦିନ ଦିଲ୍ଲୀ ରାଜଧାନୀରୁ ପରାସ୍ତ କରି ଡବ୍ଲ୍ୟୁପିଏଲ୍ର ଦ୍ୱିତୀୟ ସ୍ମରଣୀୟ ଟାଇଟଲ ଜିତିବା ବେଳେ ପୁରୁଷ ଦଳ ତ ଗତ 16 ବର୍ଷ ଧରି ଟାଇଟଲ ଜିତିବା ପାଇଁ ଅପେକ୍ଷା ରହିଛି।